କେରଳ ମୁହାଁ କେନ୍ଦ୍ରାପଡ଼ା ଝିଅ। କରୋନା ମହାମାରୀ ବେଳେ କାମ କରିବାକୁ ଯାଇ କେନ୍ଦ୍ରାପଡ଼ାର 157 ଝିଅ କେରଳରେ ଫସି ଯାଇଥିଲେ। ବଲିଉଡ ଷ୍ଟାର ସୋନୁ ସୁଦ ଏମାନଙ୍କୁ ସ୍ୱତନ୍ତ୍ର ବିମାନ ଯୋଗେ କେନ୍ଦ୍ରାପଡ଼ାକୁ ଫେରାଇ ଆଣିଥିଲେ। ମାତ୍ର ଘର ବାହୁଡ଼ାର 4 ମାସ ପରେ ବି ସେମାନଙ୍କୁ କୌଣସି କାମ ଧନ୍ଦା ନ ମିଳିବାରୁ ସେମାନେ ପୁଣି ତାମିଲନାଡୁ ଏବଂ କେରଳ ଫେରିଯାଇଛନ୍ତି ଏବଂ ସେଠାରୁ ଏଇ ଝିଅମାନଙ୍କୁ ନେବା ପାଇଁ ଗାଡ଼ି ମଧ୍ୟ ପଠାଇଥିଲେ ସେ ସମ୍ପୂର୍ଣ୍ଣ କମ୍ପାନୀର ମାଲିକ। କାରଣ ବର୍ତ୍ତମାନ ସମୟରେ କଳକାରଖାନା ଖୋଲିଗଲାଣି ଏବଂ ଏମାନେ ଯେତେବେଳେ 4 ମାସ ପର୍ଯ୍ୟନ୍ତ କୌଣସି କାମ ପାଇନଥିଲେ, ଠିକ୍ ସେତିକି ବେଳେ ପୁଣି ଥରେ ପ୍ରବାସରେ ବାହାରିଛନ୍ତି ଏବଂ ପୁଣି ତାମିଲନାଡୁ ଏବଂ କେରଳ ଭଳି ରାଜ୍ୟକୁ ସେମାନେ ଯାଇ ସେଠାରେ ପୁଣି କାମ ଆରମ୍ଭ କରିବେ, ଏନେଇ ମଧ୍ୟ ସେମାନେ ଆଶାବାଦୀ। କିନ୍ତୁ ଯେତେବେଳେ ଘରକୁ ବାହୁଡ଼ିଥିଲେ ସେତେବେଳେ 4 ମାସ ଧରି ଖାଲି ବସିବେ ବୋଲି ଭାବିନଥିଲେ, କାରଣ କିଛି ନା କିଛି କାମ କରିବେ ବୋଲି କୁହାଯାଉଥିଲା। ସେତେବେଳେ ପ୍ରବାସୀ ଫେରିବା ପରେ ସ୍ଥିତି ସମ୍ପୂର୍ଣ୍ଣ ଠିକ୍ ହେବା ପରେ ସେମାନଙ୍କୁ କାମ ଯୋଗାଇ ଦିଆଯିବା ନେଇ ମଧ୍ୟ କୁହାଯାଉଥିଲା। କିନ୍ତୁ ଖାଲି ହାତରେ ବସିବା ପରେ ଘର ବା ପରିବାରର ପ୍ରତିପୋଷଣ ପାଇଁ ମାନେ ପୁଣି ଥରେ କର୍ମକ୍ଷେତ୍ରକୁ ଆଗଉଛନ୍ତି। ଏନେଇ ଅଧିକ ଆଲୋଚନା କରିବା, ତାପସ ପରିଡ଼ା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ତାପସ, 4 ମାସ ଧରି ହାତ ଖାଲି ରହିଲା ଏବଂ ପୁଣି ଥରେ ତାମିଲନାଡୁକୁ ଫେରି ଯାଉଛନ୍ତି, କେରଳକୁ ଫେରୁଛନ୍ତି ଏହି ଝିଅମାନେ।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଦେଖନ୍ତୁ, ଆମେ ଆରମ୍ଭରୁ କହି ରଖିବା ପାଇଁ ଚାହିଁବି, ଯେତେବେଳେ ସାରା ଭାରତ ବର୍ଷକୁ ଭାରତ ସରକାର ତାଲା ବନ୍ଦ ଘୋଷଣା କରିଥିଲେ, ସେତେବେଳେ ବିଶେଷ କରିକି ଏଇ ଯୋଉ ମାଇଗ୍ରାଣ୍ଟ ୱାର୍କର ବା ଯୋଉ ପ୍ରବାସୀ ଶ୍ରମିକ ମାନେ ଯୋଉମାନେ ବାହାରେ ରହିକି, ବାହାର ରାଜ୍ୟରେ ରହିକି କାମ କରୁଛନ୍ତି, ସେଇମାନେ ହିଁ ବିଶେଷ କରିକି ପ୍ରଭାବିତ ହେଇଥିଲେ। ଯେ ଯେତେବେଳେ ବହୁତ ସମୟରେ ଦୃଶ୍ୟ ଦେଖିବା ପାଇଁ ମିଳିଲା ଯେ ଯୋଉ ଶ୍ରମିକ ମାନେ ବାହାରେ ରହିକି କାମ କରୁଛନ୍ତି, ସେମାନେ ଚାଲି ଚାଲିକି ଘର ବାହୁଡା ହବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ଯେତେବେଳେ ଘରୋଇ କମ୍ପାନୀ ଗୁଡ଼ିକ ବନ୍ଦ ହେଇଥିଲା, ସମ୍ପୃକ୍ତ କମ୍ପାନୀ ଗୁଡ଼ିକ ଯେତେବେଳେ ବନ୍ଦ ହେଇଗଲା, ସେତେବେଳେ କିଭଳି ଭାବରେ ସେମାନେ କାମ କରିବେ? ଯେତେବେଳେ ପାଖରୁ ଟଙ୍କା ସରିଗଲା, କିଭଳି ମାନେ ସେମାନେ ଚଳିବେ ସେଠାରେ ରହିକି? ତ ଏଇ ଚିନ୍ତା ଯେତେବେଳେ ସେମାନଙ୍କୁ ଘାରିଲା, ତ ସେମାନେ ଚାଲି ଚାଲିକି କୌଣସି ଉପାୟ ନ ପାଇ ଚାଲି ଚାଲିକି ଘର ବାହୁଡା ହେଇଥିଲେ। ଯେତେବେଳେ ସେମାନେ ଘରକୁ ଫେରିଥିଲେ, ଯଦି ଆମେ ଏଇ ଯୋଉ କେରଳ ଆଉ ତାମିଲନାଡୁ ଯୋଉ ଝିଅମାନେ ଫେରିଛନ୍ତି, ଆଜି ଆମେ ଯଦି ତାଙ୍କ କଥା ଆଲୋଚନା କରିବା ବିଶେଷ ଭାବରେ, ତ ରାଜନଗର ପାଖାପାଖି, କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ପାଖାପାଖି 150 ଜଣ ଝିଅ ଯୋଉମାନେ କି କେରଳ ଆଉ ତାମିଲନାଡୁ ରହିକି ସୂତା ମିଲରେ କାମ କରନ୍ତି, ସିଲେଇ କାମ କରନ୍ତି, ତ ଯେତେବେଳେ ସେମାନଙ୍କର କମ୍ପାନୀ ବନ୍ଦ ହେଇଗଲା, ଅସୁବିଧାରେ ପଡ଼ିଲେ, ତ ସୋନୁ ସୁଦ ତାଙ୍କ ପାଖରେ ପହଞ୍ଚିଥିଲେ ସ୍ୱତନ୍ତ୍ର ବିମାନ ଯୋଗେ, ତାକୁ ପୁଣି ତାଙ୍କ ଗାଁକୁ ଫେରେଇ ଅଣାଯାଇଥିଲା। ତ ଯେତେବେଳେ ଆଜି ଆମେ ସେମାନଙ୍କ ସହିତ ଆଲୋଚନା କରୁଥିଲୁ, ସେମାନେ ଯେତେବେଳେ ଆଜି ପୁଣି ଥରେ କେରଳକୁ ଫେରୁଛନ୍ତି, ତାମିଲନାଡୁକୁ ଫେରୁଛନ୍ତି, ଯେତେବେଳେ ଆମେ ତାଙ୍କ ସହିତ ଆଉ ଥରେ ଆଲୋଚନା କଲୁ, ସିଏ କହୁଥିଲେ ଯେ ଆମେ ଯେତେବେଳେ ଘରକୁ ଫେରିଥିଲୁ ବହୁତ ଖୁସିରେ ଫେରିଥିଲୁ, ମନ ବହୁତ ଖୁସି ଥିଲା, ଆମେ ବହୁତ ଆଶା ଆକାଂକ୍ଷା ନେଇକି ଫେରିଥିଲୁ ଯେ କିଛି ନହେଲେ ଓଡ଼ିଶାରେ ଆମକୁ ରାଜ୍ୟ ସରକାର କୌଣସି ନା କୌଣସି ବାଟରେ ଆମକୁ କାମ ଯୋଗାଇ ଦେବେ, ତ ଆମକୁ ଆଉ ବାହାର ରାଜ୍ୟକୁ ଯିବାକୁ ପଡିବ ନାହିଁ। କିନ୍ତୁ ଦୀର୍ଘ 4 ମାସ ଧରି ଯେତେବେଳେ ସେମାନେ ବସି ରହିଲେ, କୌଣସି କାମ ତାଙ୍କ ପାଖରେ ପହଞ୍ଚି ପାରିଲା ନାହିଁ। ଯେତେବେଳେ କେନ୍ଦ୍ର ସରକାର ଆତ୍ମନିର୍ଭରଶୀଳ ଭାରତ କଥା କହୁଛନ୍ତି, ସଶକ୍ତ ଭାରତ କଥା କହୁଛନ୍ତି, ରାଜ୍ୟ ସରକାର ମାଳ ମାଳ ଯୋଜନା କରୁଛନ୍ତି, କିନ୍ତୁ ଏମାନଙ୍କ ପାଖରେ ସେ କୌଣସି ଯୋଜନା ବା କୌଣସି କାମ ଯେତେବେଳେ ପହଞ୍ଚି ପାରୁନଥିଲା, ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ଯେତେବେଳେ କୌଣସି ଯୋଜନା ତାଙ୍କ ପାଖରେ ପହଞ୍ଚି ପାରୁନଥିଲା, ଯେତେବେଳେ କୌଣସି ପ୍ରକାର ସାହାଯ୍ୟ ସେମାନେ ପାଇପାରୁନଥିଲେ ସରକାରଙ୍କ ତରଫରୁ, ତ ସେମାନେ ଆଜି ବାଧ୍ୟ ହେଇକି ପୁଣି ଥରେ କେରଳ ଆଉ ତାମିଲନାଡୁକୁ ଫେରୁଛନ୍ତି। ସେଇ ଘରୋଇ କମ୍ପାନୀ ଯୋଉ ମାଲିକ ଯିଏ ରହିଛନ୍ତି, ସେ ଆଜି ଗାଡି ପଠେଇଥିଲେ, ଦୁଇଟି ବସ୍ ଆସିକି ରାଜନଗର ଯୋଉ ଷ୍ଟେଟ ବ୍ୟାଙ୍କ ଛକ ଅଛି, ସେଇଟାରେ ଦୁଇଟି ବସ୍ ଲାଗିଥିଲା। ରାଜନଗର ବ୍ଲକର ପାଖାପାଖି 150ରୁ ଉର୍ଦ୍ଧ୍ୱ ଯୋଉ ଝିଅମାନେ ଅଛନ୍ତି, ଯୋଉମାନେ ରହିକି ସୂତା କଳରେ କାମ କରୁଥିଲେ, ସିଲେଇ କାମ କରୁଥିଲେ, ସେମାନେ ଆଜି ପୁଣି ଥରେ କେରଳ ଆଉ ତାମିଲନାଡୁକୁ ଫେରି ଯାଇଛନ୍ତି। ଏଠି ଆଉ ଗୋଟେ କଥା ଆମେ କହି ରଖିବା ସ୍ୱସ୍ତିକା, ଯେତେବେଳେ ଶ୍ରମିକମାନଙ୍କ କଥା କୁହାଯାଉଛି ଏବଂ ଶ୍ରମିକମାନଙ୍କୁ ନେଇକି ଯେତେବେଳେ ରାଜ୍ୟରେ ହଉ ବା କେନ୍ଦ୍ରରେ ହଉ ବିଭିନ୍ନ ସମୟରେ ବିବାଦ ଦେଖାଯାଉଛି, ଉଭୟ ଶାସକ ଆଉ ବିରୋଧୀ ଦଳ ମୁହାଁମୁହିଁ ହଉଛନ୍ତି, ସେତେବେଳେ କେବଳ ଯେତେବେଳେ ଭାଷଣରେ ହିଁ ସେଇ ମାନେ ଯୋଜନା ଗୁଡ଼ିକ ରହିଯାଉଛି, କିନ୍ତୁ ବାସ୍ତବରେ ଦେଖିବା ପାଇଁ ଗଲେ ଯୋଉ ଶ୍ରମିକମାନେ, ଖାଲି ଏଇ ଝିଅମାନେ ନୁହନ୍ତି, ରାଜନଗର ଅଞ୍ଚଳକୁ, ରାଜନଗର ବ୍ଲକକୁ ପାଖାପାଖି 7000 ପ୍ରବାସୀ ଶ୍ରମିକ ଏ ପର୍ଯ୍ୟନ୍ତ ଘରକୁ ଫେରି ସାରିଲେଣି, କିନ୍ତୁ ସେମାନଙ୍କ ପାଖରେ କୌଣସି କାମ ନାହିଁ। ଯେତେବେଳେ ପଞ୍ଚାୟତ ସ୍ତରରେ ବିଭିନ୍ନ ପ୍ରକାର ମନରେଗା
ତେବେ ତାପସ, ସବୁ ଭିତରେ କୁହାଯାଇପାରେ ଯେତେବେଳେ ଏମାନେ ଘରକୁ ଫେରିଥିଲେ ସେତେବେଳେ ଜୀବନର ଭୟ ରହିଥିଲା, କିନ୍ତୁ 4 ମାସ ଧରି ଯେତେବେଳେ ଘରେ ବସିଲେ, କାମ ମିଳିଲାନି, ସେତେବେଳେ ଜୀବିକାର ଭୟ ରହିଲା। ଆଉ ହୁଏତ ସେଇଥିପାଇଁ ଏମାନେ ପୁଣି କର୍ମକ୍ଷେତ୍ରକୁ ଫେରି ଯାଉଛନ୍ତି, ପୁଣି ତାମିଲନାଡୁ, କେରଳ ଭଳି ରାଜ୍ୟକୁ ଯାଉଛନ୍ତି ଏବଂ ସେଠାରେ କାମ କରିବେ, କାରଣ ଏମାନେ କାମ କଲେ ତାଙ୍କ ପରିବାରର ପ୍ରତିପୋଷଣ ହେବ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।